ଜୟ ଜଗନ୍ନାଥ। Welcome my Adi's Odia blog channel. କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରୋଷେଇ ହେଇଛି। ଚାଲନ୍ତୁ ବନେଇବା ବାଇଗଣ ମସଲା। କଟା ବାଇଗଣ, ଆଳୁ, କଟା ପିଆଜ। ଆମର ମସଲା ବାଟିବା ପାଇଁ କଟା ପିଆଜ, ରସୁଣ, ଲଙ୍କା, ଅଦା, ତେଜପତ୍ର, ଟମାଟୋ ଆଉ ଲବଙ୍ଗ। ତେଲ ଏବେ ତାତିଗଲାଣି, ପକାଇଦେବା ଆମର ଆଳୁ। ମସଲା ବଟା ହେଇଯାଇଛି। ଚାଲ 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 ଏ ଆଦି। ତେଜପତ୍ର, ଜିରା ଆଉ ସୋରିଷ। ଜିରା, ସୋରିଷ, ତେଜପତ୍ର ଫୁଟି ସାରିଲା ପରେ କଟା ହେଇଥିବା ପିଆଜ। ପିଆଜକୁ ରେଡ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଭାଜି ହେଇଗଲାଣି, ପକାଇବା ଆମେ ମସଲା। କିଛି ସମୟ କଷିବା, କଞ୍ଚା ଅଂଶଟା ପଳେଇବ। ମସଲା ଆମର କଷି ହେଇଗଲାଣି, ଆମେ ପକାଇଦେବା ପାଣି, ମସଲା ପାଣି ପକାଇଦେବା। ପକାଇଦେବା, ଆଉ ଥରେ ପାଣି ପକାଇଦେବା। ତାପରେ ଆମେ ପକାଇବା ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର। ଯେହେତୁ ମୁଁ ଜିରା ଧନିଆ ବାଟିନି, ଛଣା ଆଳୁ ପକାଇଦେବା। ଟିକେ ଗୋଳେଇବା। ଯେଉଁ ଆଳୁଟା ସିଝି ନଥିବ, ଟିକେ ସିଝିଯିବ। ଆଳୁ ଆମର ସିଝିଗଲାଣି। ଆମେ ଦେଇଦେବା ଗରମ ପାଣି। ଗରମ ପାଣି ଟିକେ ଫୁଟିବ, ଫୁଟି ସାରିଲେ ପକାଇଦେବା ଆମେ ପାଣି।
ପାଣି ଫୁଟି ସାରିଲେ ଆମେ ପକାଇଦେବା ବାଇଗଣ। ପକେଇଲାଣି, ଆମେ ଏବେ ବାଇଗଣ ପକାଇଦେବା। ଫୁଟି ସାରିଲା ପରେ ମସଲା ଗୁଣ୍ଡ ପକାଇଦେବା। ହେଇଯିବ ଆମର ବାଇଗଣ ମସଲା ରେଡ଼ି, ବାଇଗଣ ଆଉ ଆଳୁ ମସଲା। ଆଳୁ ବାଇଗଣ ଆମର ଫୁଟିଲାଣି, ଏବେ ପକାଇଦେବା ଚିକେନ୍ ମସଲା। ତରକାରୀ ଆମର ରେଡ଼ି। ଚାଲନ୍ତୁ ବାଢ଼ିବା ଖାଇବାକୁ। ଭାତ, ଆମ୍ବୁଲ ଚାରୁ, ପାମ୍ପଡ଼, ଆଳୁ ବାଇଗଣ ମସଲା ବା ତରକାରୀ। ଚାଲନ୍ତୁ।
At the front or the back?
Next tree.